ସୂର୍ଯ୍ୟବଂଶୀଙ୍କ ଇଂଲଣ୍ଡରେ ତାଣ୍ଡବ ବା ରନ୍ର ଝଡ଼। ଜିଆଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଇଂଲଣ୍ଡରେ ରନ୍ର ଝଡ଼ କରୁଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଭାରତ ଅଣ୍ଡର 19 ଟିମ୍ ଏବଂ ଇଂଲଣ୍ଡ ଅଣ୍ଡର 19 ଟିମ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ODI series ସମାପ୍ତ ହୋଇଛି। ତ ଏହାରି ମଧ୍ୟରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଚମକିଥିଲେ ଆଉ ମୋଟ ପାଞ୍ଚଟି ମ୍ୟାଚ୍ରେ ସେ 355 ରନ୍ କରିଥିଲେ। ତ ତାହାରି ମଧ୍ୟରୁ ଗୋଟିଏ ଶତକ, ଧୂଆଁଧାର ଶତକ ମଧ୍ୟ ସେ ମାରିଥିଲେ, ଯାହାକି 87 ବଲ୍ରେ 143 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଥିଲା। କିନ୍ତୁ ଏହାରି ମଧ୍ୟରେ ଭାରତୀୟ ଅଣ୍ଡର 19 ଟିମ୍ ଏବଂ ଇଂଲଣ୍ଡ ଅଣ୍ଡର 19 ମଧ୍ୟରେ ଏକ ବହୁଦିବସୀୟ ଟେଷ୍ଟ ମ୍ୟାଚ୍ ସିରିଜର ଅଭ୍ୟାସ ମ୍ୟାଚ୍ ଆରମ୍ଭ ହୋଇଥିଲା। ତ ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ବୈଭବ ସୂର୍ଯ୍ୟବଂଶୀ ତ୍ରିଶତକ ମାରିଥିଲେ ବା ତେହରା, ଯାହା କୁହନ୍ତି ତେହରା ଶତକ ମାରିଥିଲେ। କିନ୍ତୁ ଦ୍ୱିତୀୟ ଇନିଂସରେ ମଧ୍ୟ ସେ ଚମତ୍କାର ବ୍ୟାଟିଂ କରିଛନ୍ତି ଆଉ ସେ ମଧ୍ୟ ଦ୍ୱିତୀୟ ଇନିଂସରେ ମଧ୍ୟ ଦ୍ୱିଶତକ ଇନିଂସ ଖେଳି ସମସ୍ତଙ୍କୁ କାବା କରିଦେଇଛନ୍ତି, ଯିଏକି ଭାରତର ମାନେ 19 ବର୍ଷରୁ କମ୍ ଦଳର ପ୍ରଥମ ବ୍ୟାଟର ସାଜିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି ଟେଷ୍ଟ ଇତିହାସରେ ପ୍ରଥମ ଇନିଂସରେ ତ୍ରିଶତକ ଆଉ ଦ୍ୱିତୀୟ ଇନିଂସରେ ଦ୍ୱିଶତକ ମାରିବାରେ ପ୍ରଥମ ବିରଳ ଖେଳାଳି ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। କି ଆଇପିଏଲ୍ରେ ଡେବ୍ୟୁ କରିବା ଠାରୁ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଚାରିଆଡ଼େ ଛାଇ ଯାଇଛନ୍ତି। ଆଇପିଏଲ୍ରେ ଶତକ ମାରିଥିଲେ, 35 ବଲେ ଶତକ ମାରି ବିଶ୍ୱରେ ନିଜ ନାମର ପ୍ରଖ୍ୟାତମାନ ଅର୍ଜନ କରିଥିଲେ। 35 ବଲେ ଧୂଆଁଧାର ଶତକ ମାରିଥିଲେ, ଯାହା ସାରା ବିଶ୍ୱ ଦେଖିଥିଲା। ଆଉ ଆଇପିଏଲ୍ରେ ପ୍ରଥମ ବଲରେ ଛକା ମାରିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ତ ସେଇଭଳି ବର୍ତ୍ତମାନ ଇଂଲଣ୍ଡରେ ବୈଭବ ସୂର୍ଯ୍ୟବଂଶୀଙ୍କର ଜଲବା ଦେଖିବାକୁ ମିଳୁଛି। ଆଉ ODI ମ୍ୟାଚ୍ରେ ଯାହା କଲେ କଲେ, ପରଫର୍ମାନ୍ସ ଦମଦାର କରିଥିଲେ। କିନ୍ତୁ ବର୍ତ୍ତମାନ ଆଉ ମାନେ ବହୁଦିବସୀୟ ଟେଷ୍ଟ ସିରିଜରେ ଯେଉଁଭଳି ପ୍ରଦର୍ଶନ କଲେ, ତା ସାରା ବିଶ୍ୱକୁ ଚକିତ କରିଛି। ପ୍ରଥମ ଇନିଂସରେ 300 ରନ୍, ଦ୍ୱିତୀୟ ଇନିଂସରେ ଦୋହରା ଶତକ ବା 200 ରନ୍, ମାନେ ଗୋଟିଏ ମ୍ୟାଚ୍ରେ ସେ ପାଖାପାଖି 600 ରନ୍ ପାଖାପାଖି କରିସାରିଲେଣି। ତ ଏମିତି ଲାଗୁଛି, ବୈଭବ ସୂର୍ଯ୍ୟବଂଶୀ ଯାହା କରୁଛନ୍ତି, ତାଙ୍କୁ ଆଉ ଭାରତୀୟ ଦଳରେ ମାନେ ଖେଳିବା ପାଇଁ କେହି ରୋକିପାରିବେ ନାହିଁ। ଯେଉଁ ଦର୍ଶକ ବନ୍ଧୁ, ତାଙ୍କୁ 14 ବର୍ଷ ହେଉ କିମ୍ବା 15 ବର୍ଷ ହେଉ, ସେ ଭାରତୀୟ ଦଳରେ ଖୁବ୍ ଶୀଘ୍ର ଖେଳିବାକୁ ଯାଉଛନ୍ତି, ଏମିତି କ୍ରିକେଟ ଏକ୍ସପର୍ଟ ଆଉ ପ୍ରଶଂସକମାନେ ଆଶା ବାନ୍ଧି ସାରିଲେଣି। ଜିଆଁ ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ କ'ଣ ଲାଗୁଛି, ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବେ ପ୍ରଦର୍ଶନ ବର୍ତ୍ତମାନ ଜାରି ରଖିଛନ୍ତି ବା ଧୁଆନ୍ଧାର ବ୍ୟାଟିଂ କରୁଛନ୍ତି, ଖାଲି ଚୌକା ଛକାର ବର୍ଷା କରୁଛନ୍ତି, ତ ଖୁବ୍ ଶୀଘ୍ର ସେ ଭାରତୀୟ ଦଳରେ ସାମିଲ କରିବେ କି ନାହିଁ? ଆପଣଙ୍କ ମତାମତଟି ନିହାତି କମେଣ୍ଟ କରି ଜଣାନ୍ତୁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଭାରତ ଅଣ୍ଡର 19 ଟିମ୍ ଆଉ ଇଂଲଣ୍ଡ ଅଣ୍ଡର 19 ମଧ୍ୟରେ ଚାଲିଥିବା ବହୁଦିବସୀୟ ଟେଷ୍ଟ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ପରଫର୍ମାନ୍ସ କରୁଛନ୍ତି ବା ଜଲବା ଦେଖାଉଛନ୍ତି, ତାହା ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ଖେଳ ଦେଖିବାକୁ ମିଳୁଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସବୁ ପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।